ପିଲାମାନେ, ଆମେ ପଣିକିଆ ଶିଖିବା। ସହଜ ଶିଖିବା ପ୍ରଣାଳୀ ଗୋଟେ ଅଛି, ଆମେ ତାକୁ ଗ୍ରହଣ କରିବା ଉଚିତ। କାହିଁକିନା ଆମକୁ ସବୁଠୁ ସହଜ ହେବ ଯେଉଁଟା, ଆମେ ସେଇଟା ଶିଖିବା ଆଉ ଭଲ ଭାବରେ ବୁଝିବା। ସବୁ ପଣିକିଆ ମନେ ରଖିବା ପାଇଁ ଚେଷ୍ଟା କରିବା। ତାହେଲେ ପିଲାମାନେ ମନେ ରଖ, କ୍ରମିକ ମିଶାଣ ବା ଯୋଗକୁ ପଣିକିଆ କୁହାଯାଏ। ଦେଖ, ଆମେ ଯେଉଁ 2 କେ 2 କହୁଛେ, କେମିତି 2 କେ 2 ହେଉଛି? ହଁ, 2 2 କେ 2 ମାନେ କ'ଣ? ଦୁଇଟା ଗାର ଉପରେ ଆଉ ଗୋଟେ ଗାର ଆମେ ନେଲେ। ଏଠି ଯେଉଁ ଛେଦ ବିନ୍ଦୁ ହେଲା, ଗଣ୍ଠି କୁହାଯାଉଛି। ଦେଖ, ଗଣ୍ଠି, ହଁ, ଗଣ୍ଠି। ତାହେଲେ କେତେଟା ଗଣ୍ଠି ହେଲା? ଦୁଇକ ଗାର ଉପରେ ଆଉ ଗୋଟେ ଗାର ଦେଲେ କ'ଣ ହେଲା? ଛେଦ ବିନ୍ଦୁ ହେଲା। ଏଠି ଗଣ୍ଠି ଦୁଇଟା ହେଇଛି ଦେଖ। ହଁ, ତାହେଲେ ଦୁଇକର ଏକ ଗୁଣ ଆମେ ଦେଲେ କେତେ ହେଲା? 2 କେ 2 ହେଲା। ତାମାନେ କ'ଣ? ଦୁଇକୁ ଆମେ ଏକ ମିଶାଣ ଏକ, ଏକ ଗଣ୍ଠି ମିଶାଣ ଏକ ଗଣ୍ଠି କେତେ ହେଲା? ଦୁଇ ହେଲା ନା ନାହିଁ? ତେଣୁ 2 କେ 2 ହେଲା। ସେଇଭଳି ଦେଖ, 2 ଦୁଗୁଣେ, 2 ଦୁଗୁଣେ ମାନେ କ'ଣ? ଦୁଇଟାକୁ ଦୁଇଥର ଗୁଣା ହେବ, ଦୁଇରେ ଦୁଇରେ ଗୁଣା ହେବ। ତାମାନେ 2 ମିଶାଣ 2 ସମାନ 4 ହେଲା। ତାହେଲେ 2 ଦୁଗୁଣେ 4 ହେଲା ନା? 4। ସେଇଭଳି ଦେଖ, 2 3 ଗୁଣେ, 2 ତିରି 6 କହୁଛେ ଆମେ ନା? 2 ତିରି 6 କହୁଛେ। ତାହେଲେ ଏଇ ଦୁଇଟା ଗାର ଉପରେ ଆଉ ତିନିଟା ଗାର ପକେଇକି ଦେଖ କେତେଟା ଛେଦ ବିନ୍ଦୁ ହେଉଛି। ତାହେଲେ ଗଣ୍ଠି କେତେଟା ହେଲା? 1 2 3, 1 2 3, ତାହେଲେ ଛଅଟା ହେଲା। ହଁ, ତାହେଲେ ଦୁଇଟା କେଇଥର ଏଠି ମିଶିଲା ଦେଖ। ଏ 2, 1 2, 1 2, ତାହେଲେ ତିନି ଥର ମିଶିଲା। ତାହେଲେ ତିନି ଥର ମିଶିଲେ 6 ହେଉଛି ନା ନାହିଁ? ଦୁଇଟାକୁ ଦୁଇ ତିନି ଥର ମିଶାଇଲେ 6 ହେଉଛି ନା ନାହିଁ? ତାହେଲେ ତିନି ଗୁଣ ହେଲା। ଦୁଇର ତିନି ଗୁଣ ସମାନ 6। ତାହେଲେ ଆମେ ଏଠି କ'ଣ ଲେଖିବା? 2 ତିରି 6। ପିଲାମାନେ, ବୁଝି ହେଉଛି ନା ନାହିଁ? ଏସବୁ ବୁଝିପାରୁଛ କି ନାହିଁ? କେମିତି ହେଉଛି 2 ତିରି 6? ଆମକୁ ଯେଉଁ କଷ୍ଟ ହେଉଥିଲା ମନେ ରଖିବା ପାଇଁ, ଆମେ ସହଜରେ କେମିତି ବୁଝିପାରୁଛେ, ଜାଣିପାରୁଛ ନା ନାହିଁ? ହଁ ପିଲାମାନେ, ଭିଡ଼ିଓଟି କିନ୍ତୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ହଁ, ଆଚ୍ଛା, 2 ଚଉ 8 ଯେଉଁଟା ହେଉଛି, କେମିତି ହେଉଛି ଦେଖ। 2 ଚଉ ମାନେ ଦୁଇରେ ଚାରି ଗୁଣ। ଦୁଇରେ ଏଇ ଦୁଇଟା ଗାର ଉପରେ ଚାରିଟା ଗାର ପକାଅ, ଦେଖ କେତେଟା ବିନ୍ଦୁ ହେଇଛି। ଦେଖ କେତେଟା ଗଣ୍ଠି ହେଲା ଦେଖ। ହଁ, 1 2 3 4, 1 2 3 4। ତାମାନେ ଇଏ 2, 1 2, 1 2, 1 2, 1 2। ତାହେଲେ କ'ଣ ହେଲା ଦେଖ, ଆମେ କେଇଥର ଦୁଇ ମିଶେଇଛେ? 2 ମିଶାଣ 2 ମିଶାଣ 2 ମିଶାଣ 2, ଚାରିଥର ଆମେ ମିଶିଲା ପରେ କେତେ ହେଉଛି? 8 ହେଉଛି। ତାହେଲେ ମିଶାଣ ଫଳ 8। ତାହେଲେ ଦୁଇରେ ଦୁଇ ଚାରି ଗୁଣ କେତେ ହେଲା? 2 ଛଅ 8। ତାହେଲେ ଆମେ କ'ଣ ଲେଖିବା ଏଠି? ସହଜ ଲେଖିପାରିବା, 2 ଛଅ 8 ଲେଖିପାରିବା। ସେଇଭଳି ଦେଖ, 2 2 ଛଅ 8 ଗଲା। କେମିତି 2 ଛଅ 8 ହେଲା ବୁଝିପାରିଲ ପିଲାମାନେ? ହଁ, ଯଦି ବୁଝିପାରିଲ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବ। ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଆଚ୍ଛା, 2 ପଞ୍ଚା 10 ଯେଉଁଟା ଆମେ କହୁଛେ, କେମିତି 2 ପଞ୍ଚା 10 ହେଉଛି ଦେଖ। ଦୁଇର ପାଞ୍ଚ ଗୁଣ, ପାଞ୍ଚ ଥର ଦୁଇଟାକୁ ଆମେ ମିଶେଇବା। ମିଶେଇଲା ପରେ ଯାଇ କେତେ ହେଉଛି? 2 ପଞ୍ଚା 10 ହେଉଛି। 2 ପଞ୍ଚା କେତେ ହେଲା? 10 ହେଲା ନା? 2 ପଞ୍ଚା 10 ହେଲା ନା ନାହିଁ? ଏଠି କେମିତି ହେଲା ଦେଖ। ଦୁଇର ପାଞ୍ଚ ଗୁଣ, 1 2 1 2 1 2 1 2 1 2। ହଁ, ତାହେଲେ ଦୁଇଟା ପାଞ୍ଚ ଥର ମିଶିଲା ପରେ କେତେ ହେଉଛି ଦେଖ, 10 ହେଲା। ତାହେଲେ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ସମାନ କେତେ ହେଲା? 10 ହେଲା ନା? ତେଣୁ ଦୁଇର ପାଞ୍ଚ ଗୁଣ ସମାନ 2 ପଞ୍ଚା 10। ବୁଝିପାରିଲ କେମିତି ହେଲା 10 କେମିତି ହେଲା? ସେମିତି 2 112, 200 କେତେ ଆମର? 200 କେତେ ହେଉଛି ଆମେ ଦେଖିବା। 212 ହେଉଛି। ହଁ, କେମିତି 12 ହେଉଛି ନା, ଦୁଇରେ ଏଇ ଦୁଇଟା ଗାର ଉପରେ ଆମେ ଛଅଟା ଗାର ପୁଣି ପକେଇଲେ। ପକେଇଲା ପରେ କେତେଟା ଗଣ୍ଠି ହେଉଛି ଦେଖ। ଏଠି 1 2, ଏଠି ଦୁଇଟା ଗଣ୍ଠି, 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 ଏଠି ଦୁଇଟା ଗଣ୍ଠି। ତାହେଲେ କେତେଟା ଗଣ୍ଠି ହେଲା? 12ଟା ଗଣ୍ଠି ହେଲା। ଦେଖି ମିଶିକି ଦେଖ, 12ଟା ଗଣ୍ଠି ହେଲା କି ନାହିଁ? ତେଣୁ ଦୁଇରେ ଛଅ ଗୁଣ, 2 112 ଯେଉଁଟା ଆମେ କହୁଛେ, ତାହେଲେ ଦୁଇରେ ଏଇଟା ଛଅ ଗୁଣ। ଛଅ ଗୁଣ ହେଲା ପରେ ଏଠି 12 ହେଉଛି। ସେଥିପାଇଁ ଆମେ ଏମିତି ପଣିକିଆରେ ଲେଖୁଛେ ନା 212, 1 2 12 ହେଲା।
ଦୁଇ ସତା କେମିତି ହେଉଛି ଦେଖ। ସେମିତି ଦୁଇଟା ଗାର ଉପରେ ଆମେ 7 ଗୁଣ ଦେବା। 7ଟା ଏଭଳି ଗାର ପକାଇଲେ ତାହେଲେ ଗଣ୍ଠି କେତେଟା ହେଇଛି ଦେଖ। 1 2 1 2 1 2 1 2। ଏମିତି କେତେଟା ଗଣ୍ଠି ହେଇଛି? 14ଟା ଗଣ୍ଠି ହେଇଛି କ'ଣ ପିଲାମାନେ? ତେଣୁ 2 ମିଶାଣ 2, ଏମିତି 7 ଥର 2 ଲେଖିକି ମିଶାଇଲା ପରେ କେତେ ହେଉଛି ନା 14 ହେଉଛି। ସେଇଟାକୁ ଆମେ ଲେଖୁଛେ କ'ଣ ନା 2 ସତା 14, 2 ଗୁଣନ 7 ସମାନ 14। ଏଠି ଆମେ କ'ଣ ଲେଖିବା? ଏଠି 2 ସତା 14 ଲେଖିବା। ବୁଝିପାରିଲେ ପିଲାମାନେ? ଆଚ୍ଛା, ଏ 2 ଅଷ୍ଟା କେମିତି ହେଇଛି ଦେଖ। ଏ 2 ଗାର ଉପରେ 8ଟା ଗାର ଆମେ ଏମିତି ଏମିତି ପକାଇଲେ, ଏମିତି ଏମିତି ପକାଇଲେ। ପକାଇଲା ପରେ ଛେଦବିନ୍ଦୁ କେତେଟା ହେଇଛି, ଗଣ୍ଠି କେତେଟା ହେଇଛି ଦେଖ। ଏଠି 2ଟା ଗଣ୍ଠି, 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 ଏଠି 2ଟା ଗଣ୍ଠି। ତାହେଲେ କେତେଟା ହେଇଛି? 8ଟା, 8ଟା 2 ହେଇଛି ଦେଖ। 1, ଏଠି ହେଲା 2ଟା ଗଣ୍ଠି, ତା 1, ଏଇଭଳି 8ଟା, 8 ଥର ହେଇଛି 2, 8ଟା 2 ହେଇଛି। ତାହେଲେ 2 8 ଥର ଲେଖିକି ମିଶାଇବା ଯାହା 16 ହେବ। 2ରେ ଆମେ 8 ଗୁଣିଦେବା ସେଇଆ, ତେଣୁ 2 ଅଷ୍ଟା 16। ବୁଝିପାରୁଛ ପିଲାମାନେ କେମିତି ହେଉଛି? ଆଚ୍ଛା, ତାପରେ 2 ନୂଆ 18, 2 ନୂଆ 18 ଦେଖ। ଏଇ 2ଟା ଗାର ଉପରେ ପୁଣି 9ଟା ଗାର ଏମିତି ଆମେ ପକାଇଲେ, ତାହେଲେ କେତେଟା 2 ହେଇଛି ଦେଖ। 9ଟା 2 ହେଇଛି। ତେଣୁ 2ଟାକୁ ଆମେ 9 ଥର ମିଶାଇଲା ପରେ କେତେ ହେଉଛି? 18 ହେଉଛି। ତାହେଲେ 2 ଗୁଣେ 2, 2ରେ 9 ଗୁଣ ସମାନ 18। ତାହେଲେ 2 ନୂଆ 18 ଆମେ କେଉଁଠି ଲେଖିବା? 2 ନୂଆ 18, 2 ନୂଆ 1 8 18। ଆଚ୍ଛା, 2 10 କେମିତି ହେଉଛି ଦେଖ। 2 10, ଏଠି ସେମିତି କଲେ ଏଇ 2 ଗାର ଉପରେ ପୁଣି ତା ଉପରେ 9ଟା 10ଟା ଗାର ପକାଇଲେ। 10ଟା ଗାର ପକାଇଲା ପରେ କେତେଟା ବିନ୍ଦୁ ହେଇଛି ଦେଖ। 20ଟା ବିନ୍ଦୁ ହେଇଛି। ହଁ, 20ଟା ବିନ୍ଦୁ ହେଇଛି। ତାହେଲେ 2 2ରେ 10 ଗୁଣ 20, 2 କି 10 ଥର ମିଶାଇ ବେଲେ 20 ହେଉଛି। ହଁ, ତାହେଲେ 2 10 20, 2 10 20। ପିଲାମାନେ, ଏଇଟା ହେଉଛି ସହଜ ଉପାୟ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ତିନିକ ଶିଖେଇବି। ପ୍ଲିଜ୍ ପିଲାମାନେ, ତୁମେ କ'ଣ କରିବ ନା ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ପଣିକା କେମିତି ହେଉଛି ଆଗେ ଶିଖ, ଭଲ ଭାବେ ଶିଖ। ଶିଖିଲା ପରେ ଥରେ ଯଦି ମୁଣ୍ଡରେ ପଶିଗଲା ଆଉ ବାହାରିବ ନାହିଁ। ଏଇଟା ହେଉଛି ସହଜ ଉପାୟ। ତୁମେ ଶିଖିଲ ନା ନାହିଁ? ଯଦି ନ ଶିଖିଲ, ମୋତେ କମେଣ୍ଟ ବକ୍ସରେ ଜଣେଇବ।